ରାୟଗଡ଼ା ଜିଲ୍ଲା ଥେରୁବାଲି ପାଇକପଡ଼ା ସ୍ଥିତ ପାତାଳେଶ୍ୱର ମନ୍ଦିରରୁ ଅଷ୍ଟଧାତ ନାଗ ସହ ହୁଣ୍ଡି ଭାଙ୍ଗି ଟଙ୍କା ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିରର ତାଲା ଭାଙ୍ଗି ହୁଣ୍ଡିରୁ ଟଙ୍କା ଏବଂ ଅଷ୍ଟଧାତୁ ନାଗ ଚୋରି କରିନେଇଛନ୍ତି। କରୋନା ମହାମାରୀ ଯୋଗୁଁ ଦୀର୍ଘଦିନ ଧରି ମନ୍ଦିରର ହୁଣ୍ଡି ଖୋଲାଯାଇନଥିଲା। ଆଜି ସକାଳୁ ମନ୍ଦିରର ପୂଜକ ମନ୍ଦିରକୁ ଆସିଥିବା ବେଳେ ତାଲା ଭାଙ୍ଗିଥିବା ଦେଖି ମନ୍ଦିର କମିଟି ଓ ପୋଲିସକୁ ଖବର ଦେଇଥିଲେ।
ସକାଳ ଆସି ଦେଖିବା ସମୟରେ ମନ୍ଦିରର ମୁଖ୍ୟ ଫାଟକର ତାଲା ଭଙ୍ଗା ଯାଇଥିଲା ଏବଂ ଭିତରେ ଆମେ ପ୍ରବେଶ କରିନଥିଲୁ। ଆମେ ସାଥେ ସାଥେ ଆମର ରାଜସ୍ୱ ନିରୀକ୍ଷକଙ୍କୁ ତାଙ୍କୁ ଜଣାଇଥିଲୁ। ସିଏ ଫୋନ୍ ମାଧ୍ୟମରେ ପୋଲିସକୁ ଏବଂ ଅନ୍ୟାନ୍ୟ ସମସ୍ତଙ୍କୁ ଜଣାଇଥିଲେ। ସେମାନେ ଆସିବା ଦ୍ୱାରା ଆମେ ଭିତରକୁ ଗଲୁ। ଦେଖିବା ସମୟରେ ହୁଣ୍ଡିଟା ଭଙ୍ଗା ହେଇଛି, ଠାକୁରଙ୍କର ମୁଖ୍ୟ ନାଗଟା କେତେ ହବ। ହୁଣ୍ଡିଟା ଖୋଲା ହେଇନଥିଲା ଏ କରୋନା ପାଇଁ ବୋଲି। ସେମିତି ଯାହା ଥିଲା ଠାକୁରଙ୍କର ଦାନ ଆକାରରେ ସେ ବକ୍ସ ଯାହା ଥିଲା ଖୋଲା ହେଇନଥିଲା, କିନ୍ତୁ ଯାହା ଥିଲା ସେଠି ଚୋରି କରି ନେଇଛନ୍ତି।
ସକାଳ 7ଟା ଅଧରେ ମୋତେ ପୂଜକ ଜଣେ ଫୋନ୍ କରି ଜଣାଇଲେ ଯେ ମୋ ଚାବି ଭାଙ୍ଗି ଦେଇକି ଭିତରେ ପଶିକି ସବୁ ଯାକ ହୁଣ୍ଡି ଫୁଣ୍ଡି ଭାଙ୍ଗି ଦେଇଛନ୍ତି ବୋଲିକି ସେ କହିକି ମୋତେ ଜଣାଇଥିଲେ। ଏ ବିଷୟରେ ମୁଁ ସଚେତନ ହେଇ ମୁଁ ମନ୍ଦିର ପରିଚାଳନା କମିଟିର ସଭାପତିକୁ ମୁଁ ଜଣାଇଥିଲି। ସେ ନିଜେ ଆସିଥିଲେ। ପୋଲିସକୁ ମଧ୍ୟ ମୁଁ ନିଜେ ଫୋନ୍ କରିଥିଲି। ରାୟଗଡ଼ା ତହସିଲଦାରକୁ ମଧ୍ୟ ମୁଁ ଫୋନ୍ କରିଥିଲି। ସେ IIC phone କରିକି କହିଥିଲେ ସେ। ଆଉ ଫେରୁବାଲ ଆଉଟପୋଷ୍ଟ ସେ ପୋଲିସ ଆସିକି ଯାଇ ଦେଖିକି ଯାଇଛନ୍ତି।
ତେବେ ଘଟଣାସ୍ଥଳରେ ଚାନ୍ଦିଲି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।